ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପରେ। ଆପଣ ଟିକେ ସାର୍ ବୁଲିଯିବେ ଆମର, ଆଉ ଟିକେ ଆସନ୍ତୁ, ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ପ୍ରଦୀପ କୁମାର ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ତାଳଚେରରୁ।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି ଆପଣଙ୍କ?
ନାଇଁ, ସରିନି। ଆସିକି ପହଞ୍ଚିଲୁ ତ ଏବେ, ଏଇ ଅଧଘଣ୍ଟା ହେବ।
ମନ ଭିତରେ ଟିକେ ଆପଣଙ୍କର ଉତ୍କଣ୍ଠା, ଆବେଗ ଯେତିକି ରହିଛି, ଦୁଃଖ ଭଳିଆ ଲାଗୁଛି। ଆପଣ କ'ଣ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି?
ନାଇଁ, ଅଭିମାନ ନାହିଁ। ଆମର ଗୋଟେ ମନ୍ଦିର ଚାଲୁଛି ତିଆରି। ସେ ମନ୍ଦିର ବାର୍ଷିକ ଉତ୍ସବ ଆମେ ଯେଉଁ କରୁଛୁ ପ୍ରତିବର୍ଷ, ଏଇ ଡିସେମ୍ବର 2ରେ ଆସୁଛୁ। ପ୍ରତିବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ମଝିରେ ଅବଶ୍ୟ ଦୁଇ ଚାରି ଥର ମୁଁ ଆସେ ସମସ୍ତେ, କିନ୍ତୁ ଡିସେମ୍ବର 2ରେ ନିଶ୍ଚୟ ଆସିବୁ। ଜଗନ୍ନାଥଙ୍କୁ ଦର୍ଶନ କରିକି ଆମର ଯାହା ଭୁଲ ଭାଲ ଥିବ, ପାପ, ଆମେ କ୍ଷମା ପ୍ରାର୍ଥନା କରିକି ତାପରେ ଏଠୁ ଯାଉ। ତେଣୁ ସେଇଥିପାଇଁ ଆଜି ଆସି ପହଞ୍ଚିଲୁ। କାଲି 1ରେ କଲୁ, ଆଜି 2ରେ ଆସିଲୁ କ୍ଷମା ପ୍ରାର୍ଥନା କରିବାକୁ ଜଗନ୍ନାଥଙ୍କ ପାଖକୁ।
ଯାହା ହଉ, ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ କିଛି।
ବହୁତ ଅନୁଭବ। ଜଗନ୍ନାଥଙ୍କୁ ଏମିତି କହିବାକୁ ଗଲେ ଆମେ ଭାବୁ ଯୋଗମାୟା। ଅବଶ୍ୟ ମୁନି ଋଷି ବହୁତ ପ୍ରକାର କଥା କହିଛନ୍ତି, ଆମେ କିନ୍ତୁ ଭାବୁ ଯୋଗମାୟା ଇଏ। ସେ କୃଷ୍ଣ ରୂପରେ, ଜଗନ୍ନାଥଙ୍କ ରୂପରେ, ନାରାୟଣ ରୂପରେ, ବିଷ୍ଣୁଙ୍କ ରୂପରେ, ସବୁ ରୂପରେ ସେ ଆମକୁ ମାନେ ଅନୁଭବ ଦେଇଛନ୍ତି। କିନ୍ତୁ ସ୍ପେସିଆଲି ଆମେ ଯେମିତି ଯୋଗମାୟା ତାଙ୍କଠି ଦେଖୁ, ଆମେ ନିଜେ ଯୋଗମାୟା ସିଏ, ସେଇଭଳି ଆମେ ଭାବୁ ଆଉ ଅନୁଭବ ବି କରୁ। ତେଣୁ ସେଇଥିପାଇଁ ଆମେ ଗୋଟେ ଯୋଗମାୟାଙ୍କର ମନ୍ଦିର ତିଆରି କରୁଛୁ। ସେଇଥିରେ ସ୍ପେସିଆଲି ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରୁ, ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁ ଆଉ ତାଙ୍କରି ହିଁ ଭଜନ କୀର୍ତ୍ତନ ଗାନ ସବୁ କରୁ।
ଜଗନ୍ନାଥଙ୍କୁ କିଏ କେତେ ପ୍ରକାର ସ୍ୱରୂପରେ ଭାବନା କରିଥାନ୍ତି, କିନ୍ତୁ ଆପଣ ଯୋଗମାୟା ସ୍ୱରୂପରେ ଯେଉଁ ସ୍ୱରୂପରେ ଆପଣ ଦେଖିଲେ ବା ଭାବନା କଲେ, ଏହାର କାରଣ କ'ଣ ଥିବ? ନିଶ୍ଚିତ ଯୋଗମାୟା ବୋଲି ଆପଣ ସମ୍ବୋଧନ କଲେ।
ଆଜ୍ଞା, କହିଲେ ବୋଧେ କେହି ବିଶ୍ୱାସ କରିବେନି। ସେ ପ୍ରକୃତରେ ଗୋଟେ ଅଦ୍ଭୁତ ରହସ୍ୟ। ଆଜିକି ପ୍ରାୟ 13 ବର୍ଷ ତଳେ ଯୋଗମାୟା ନିଜେ ଆସିଥିଲେ ମୋ ପୁଅ ଶରୀରରେ। ସିଏ କହୁଥିଲେ ଯେ ଆମର ଗୋଟେ ପୂର୍ବଜନ୍ମ ଥିଲା, ସେ ପୂର୍ବଜନ୍ମରେ ଆମେ ଯୋଗମାୟାଙ୍କ ମନ୍ଦିର କରିଥିଲୁ, ବର୍ତ୍ତମାନ ଏ ଜନ୍ମରେ ତାଙ୍କରି ମନ୍ଦିର କରିବାକୁ ସେ ଆଜ୍ଞା ଦେଲେ। ତାପରଠୁ ଆମେ ତାଙ୍କର ଶରଣ ଯାଇଛୁ ଭାରି। ଆଉ ସେ ହିଁ ଏଇଠି ଜଗନ୍ନାଥଙ୍କ ପାଖରେ ଆମକୁ ଯୋଗମାୟା ରୂପରେ ଦର୍ଶନ ଦେଇଛନ୍ତି ନିଜେ ବି ମା। ତେଣୁ ଆମେ ଜଗନ୍ନାଥଙ୍କୁ ସେ ତାପରଠୁ ଧରି ନେଇଛୁ ଯେ ନିଜେ ଯୋଗମାୟା ବୋଲି। ତେଣୁ ଜଗନ୍ନାଥ ହିଁ ଜଗତର ନାଥ, କିନ୍ତୁ କାଳିଆ ବୋଲି କହିଦେଲେ ଗୋଟେ ବହୁତ ନିଜର ପରି ଲାଗନ୍ତି, ବହୁତ କ୍ଲୋଜ୍ ଲାଗନ୍ତି। ଆଉ ତାଙ୍କ ରହସ୍ୟ କ'ଣ ଆଉ କହିବୁ? ଥରେ ଆସିଥିଲୁ ଆମେ, ବହୁତ ଭିଡ଼ ଥିଲା, ଆସିପାରିଲୁନି। ମାଳତୀ ପାଟପୁରରୁ ଫେରିଲୁ। ଫେରିଲା ବେଳେ ବାଟରେ ଗାଡ଼ି ପଙ୍କଚର ହେଇଗଲା। ସେଇଠି ମୁଁ ଅନୁଭବ କଲି, ରାତି 1, କେମିତି କ'ଣ କରିବି? ମିସେସ୍ ଥାଆନ୍ତି, ଝିଅ ଥାଆନ୍ତି, କିନ୍ତୁ ସେଇଠି ମୁଁ ଅନୁଭବ କଲି, ଅନୁଭବ ମୁଁ ଦେଖିଲି ଗୋଟିଏ ପିଲା ଆସିକି ମୋ ଗାଡ଼ି ଚକା ଖୋଲି ପଙ୍କଚର ଯେଉଁ ଷ୍ଟେପିନ୍ ଚେଞ୍ଜ କରି ସବୁ କରି ଦେଲା। ତାପରେ କୁଆଡ଼େ ଚାଲିଗଲା। ମୋତେ କହିଲା, ତମେ କେଉଁଠୁ ଆଇଛ? ତମେ ତାଳଚେରରୁ ଆଇଛ କି? ତେଣୁ ସେଇଠୁ ମୁଁ ଜାଣିଗଲି ଯେ ଇଏ ନିଜେ ଜଗନ୍ନାଥ ମହାପ୍ରଭୁ କାଳିଆ ଠାକୁର। ତେଣୁ ତାଙ୍କର ଗୁଣ କହିହେବନି, ତାଙ୍କର ଏତେ ଅଛି ମହିମା, ତାକୁ ବର୍ଣ୍ଣନା କରିହେବନି। ଆଉ ମୁଁ ସବୁବେଳେ ଅନୁଭବ କରେ, ଆମେ ସମସ୍ତେ, ଆମେ ଆମ ପରିବାର ବି ଅନୁଭବ କରୁ, ଆମ ପାଖେ ପାଖେ ଅଛନ୍ତି, ଆମ କଥା ସେ ଶୁଣୁଛନ୍ତି। ଏମିତି ମୁନି ଋଷିମାନେ କହୁଛନ୍ତି, ସବୁ ସାଧୁମାନେ କହୁଛନ୍ତି ସେ ସର୍ବତ୍ର ବିଦ୍ୟମାନ ବୋଲିକି, କିନ୍ତୁ ହେଲେ ବି ଆମେ ଅନୁଭବ କରୁ ସତେ ଯେମିତି ଆମ ପାଖରେ ଅଛନ୍ତି। ଆମେ ଯେଉଁଟା ମନ ଭିତରେ ଭାବୁଛୁ, ସେ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି, ସାଙ୍ଗେ ସାଙ୍ଗେ ଜାଣୁଛନ୍ତି। ତେଣୁ ଜଗନ୍ନାଥଙ୍କର ବର୍ଣ୍ଣନା କରିହେବନି, ତାଙ୍କର କଳନା କରିହେବନି କି ତାଙ୍କ ବିଷୟରେ କିଛି ଅଧିକା ବିଶେଷ କହିବାକୁ ବି ଆମେ ଏତେ ସକ୍ଷମ ବି ନୁହଁ।
ଯାହା ହଉ, ଆପଣ ଜଗନ୍ନାଥଙ୍କୁ ଯୋଗମାୟା ସ୍ୱରୂପରେ ସମ୍ବୋଧନ କରିକି ଯୋଗମାୟା ସ୍ୱରୂପରେ ଉପାସନା କରୁଛନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତି ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ନିଶ୍ଚିତ ଆପଣଙ୍କୁ
ମୁଁ ଜଗନ୍ନାଥଙ୍କ ଉପରେ ଗୋଟିଏ ଗୀତଟିଏ ଲେଖିଛି। ଆରେ ଚକା ଡୋଳା ଭକତର ମାଳା, ଭକତ ଜୀବନ ଧନ, ପାପ ନାଶ ପୁରେ ବସତି ଆସରେ ମହୁଛୁ ଜନ ଜୀବନ, ଭାଇ ଭଉଣୀ ସାଥେ ବଡ଼ ଦେଉଳେ ତୋ ଦିନ ଭିତରେ, ଭାଇ ଭଉଣୀ ସାଥେ ନାହିଁ ଭେଦଭାବ, ସମାନ ସରବ।
ପବିତ୍ର ପୀଠ ତୋ ଘର ବଡ଼ ମଜଦାର, ଆନନ୍ଦ ବଜାର ଟଙ୍କ ତୋରାଣୀ ଆସର, ବେତ ବାଡ଼ି ଡାକଇ ଆସ ଆସ ପାପି ଜନେ ଧାଇଁରେ ବେତ ବାଡ଼ି ଡାକଇ।
ଏ ଗୀତ ଆପଣ ନିଜେ ଲେଖିଛନ୍ତି?
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏବଂ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ନିଶ୍ଚିତ ରଖିଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁ। ଆମର ଲାଗିଥିବ ପୁରା 5ଟାରୁ ଲାଗିଥିବ ଯେ କଣ୍ଟିନ୍ୟୁଅସ୍ ଆମେ ଦେଖି ଚାଲିଥିବୁ। ମଝିରେ ମଝିରେ ଟିକେ ଖାଲି ନ୍ୟୁଜ୍ ଚ୍ୟାନେଲ୍ ଦେଖୁ, ନହେଲେ ଜୟ ଜଗନ୍ନାଥ ଟିଭିର ପୁରା ସବୁ ଏପିସୋଡ଼ ଆମେ ଦେଖୁଛୁ ପୁରା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କହିଲେ?
ମୀନାରାଣୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ତାଲଚେର ବଲଣ୍ଡାରୁ ଆସିଛୁ।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି କି ନାହିଁ?
ଜଗନ୍ନାଥଙ୍କ ଦର୍ଶନ ତ କରିନୁ, କରିବୁ ଏବେ। ଉଗ୍ରପ୍ରେମ ମହାବିଷ୍ଣୁ ଜଳନ୍ତ ସର୍ବତମ ନୃସିଂହ ବିଷ୍ଣୁଭତ ମୂର୍ତ୍ତି ମୂର୍ତ୍ତ ନମାମିହମ। ଜୟ ଜଗନ୍ନାଥ।
ଆପଣ ଯେଉଁ ଜଗନ୍ନାଥଙ୍କୁ ନୃସିଂହ ରୂପରେ ଆପଣ ସମ୍ବୋଧନ କରୁଛନ୍ତି ବା ନୃସିଂହ ରୂପରେ ଦେଖିବାକୁ ଚାହୁଁଛନ୍ତି, ନୃସିଂହ ଉପାସନା କରନ୍ତି ଆପଣ?
ନୃସିଂହ ଉପାସନା କରେନି, କିନ୍ତୁ ତାଙ୍କୁ ମୁଁ ଦେଖେ ପ୍ରାୟ ସ୍ୱପ୍ନରେ ହିଁ ଦେଖେ, ସ୍ୱପ୍ନରେ ହିଁ ଦେଖେ ତାଙ୍କୁ। ଲକ୍ଷ୍ମୀ ନୃସିଂହ ତାଙ୍କୁ ହିଁ ଦେଖେ ପ୍ରାୟ। ଆଉ ଜଗନ୍ନାଥଙ୍କୁ ଦେଖେ, ଆଉ ମା ଯୋଗମାୟା ମହାକାଳୀଙ୍କୁ, ସେ ତ ଆମ ଘରେ ଅଛନ୍ତି, ଯାଇଛନ୍ତି, ତାଙ୍କୁ ହିଁ ଦେଖେ। ଆଉ କାଳିଆକୁ କାଟିଦେଲେ, କାଟିଦେଲେ ତ କାଳି ହେଲେ, ତେଣୁ ଜଗା କାଳି, ସେ କାଳି, ସେ ଜଗା, ସେ ଭଗବାନ ଜଗନ୍ନାଥ ବିଶ୍ୱମ୍ବର, ସେ ସବୁ।
ଆପଣ ଜଗନ୍ନାଥଙ୍କର ଉପାସନା ଘରେ ଯେଉଁ କରୁଛନ୍ତି, କେତେ ସମୟ କରୁଛନ୍ତି?
ଆମର ସକାଳଟା ପ୍ରାୟ ଲାଗିଯାଏ 3 ଘଣ୍ଟା, 3.5 ଘଣ୍ଟା ଲାଗିଯାଏ। ସନ୍ଧ୍ୟାଟା 2.5 ଘଣ୍ଟା ଏମିତି ଲାଗିଯାଏ। ସ୍ତୁତି, ପୂଜା, ସନ୍ଧ୍ୟା ଆଳତୀ ସବୁ ସରି, ମାଳା ଜପ ସବୁ 2.5 ଘଣ୍ଟା ଲାଗିଯାଏ ସନ୍ଧ୍ୟାଟା। ସକାଳଟା 3 ଘଣ୍ଟା, 3.5 ଘଣ୍ଟା। ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ଏଇଟା ଟିକେ ଅଧିକା ଲାଗିଯାଏ।
ଏ ଯେଉଁ ଆଧ୍ୟାତ୍ମିକ ମାର୍ଗକୁ ଆପଣ ଚିନ୍ତା କଲେ କାହିଁକି?
ଆମେ ଆମ ଘରେ ପିଲାଦିନଠୁ ପୂଜା କରୁ, କିନ୍ତୁ ଯେବେଠୁ ଆମର 12-13 ବର୍ଷ ହେଲାଣି ମା ଆସିଲେ, ଏଠୁ ମା ଯାଇଥିଲେ, ଏଇଠୁ ମା ହିଁ ଯାଇଥିଲେ ଆମ ପୁଅ ମାଧ୍ୟମରେ। ସେବେଠୁ ମା ଯେମିତି ଆମକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଏମିତି ପୂଜା କରିବ, କେମିତି ପୂଜା କରିବ, କେମିତି ଡାକିବ, କେମିତି ଭୋଗ ଲଗେଇବ, କେମିତି କ'ଣ କରିବ, ସେଇ ଅନୁଯାୟୀ ଆମେ ସବୁ କଲୁ। ତାପରେ ଆଗ୍ରହ ଆମର ଆପେ ଆପେ ବଢ଼ିଲା। ତାପରେ ସେଇ ଭାବନାଟା ଆପେ ଆପେ ମନ ଭିତରେ ଆସିଲା। ଆଉ ସେ ମାଆଙ୍କ ପାଖକୁ ଛାଡ଼ିକି ଆମେ ବି ଟିକେ ଆସିପାରୁନା, କି ତାଙ୍କୁ ଛାଡ଼ିକି କେଉଁ ବନ୍ଧୁବାନ୍ଧବ।